ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନାମରେ ସାଂଘାତିକ ଅଭିଯୋଗ। ମାଲକାନଗିରି କାଲିମେଳାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନାମରେ ସାଂଘାତିକ ଅଭିଯୋଗ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଡିଓ ପ୍ରଦୀପ କରଙ୍କ ବଦଳି ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମୁଁ ବିଡ଼ିଓଙ୍କ ନାଁରେ ଅଭିଯୋଗ କରିଥିଲି ଆଜ୍ଞା। ଗତ 2 ତାରିଖ ଦିନ ମୁଁ ପଞ୍ଚାୟତ ଅଫିସରେ ବସିଥିଲି। ସେତେବେଳେ ମୁଁ ପଞ୍ଚାୟତରେ ଫିଲ୍ଡ ବୁଲି ଯାଇକି ମୋ ଅଫିସରେ ଆସିକି ବସିଲେ। ତାପରେ ମୁଁ ହାତ ଆସିକି ମୋ ହାତକୁ ଧରିଲେ ଜାବୁଡ଼ି କରି। ତାପରେ ମୁଁ ଆଶ୍ଚର୍ଯ୍ୟ ହେଇକି କହିଲି, "ସାର୍, ଏହା କ'ଣ କରୁଛନ୍ତି?" ତାପରେ ତାଙ୍କେ ମୋତେ ଖରାପ ଉଦ୍ଦେଶ୍ୟ ନେଇକି କହିଲେ, "ତମେ କହା ଝିଅଟେ, ସୁନ୍ଦର ଅଛ।" ଏମିତି କହିବାର ଉଦ୍ଦେଶ୍ୟ କ'ଣ ସାର୍? ତାପରେ ମୁଁ ପାଟି କଲି। ପାଟି କଲା ପରେ ମଧ୍ୟ ମୋ ହାତ ଛାଡ଼ିଲେ ନାହିଁ। ତାପରେ ରାଗିକି କହିଲେ, "ତମେ କହା ଝିଅଟା, ତମେ 500 ଟଙ୍କା ଦେଲେ ତମେ ଗୋଟେ ରାତି ସହିବ।" ଏମିତି କହିବା ଠିକ୍ କି ସାର୍? ଆମର କହା ଝିଅମାନଙ୍କୁ ଅପମାନିତ କଲେ। ଗୋଟେ ବିଡ଼ିଓ ହେଇକିନା ଯଦି ସରପଞ୍ଚମାନଙ୍କ ସହିତ ଏମିତି କରିବେ, ଏଇଠି ବି SCDO, PO ladies ଅଛନ୍ତି, ତାଙ୍କୁ କ'ଣ କରୁଥିବେ? ତାଙ୍କୁ ତ ରାତି ଅଧରେ ମିଟିଂ ଡାକୁଛନ୍ତି। ମିଟିଂରେ ଡାକିକି ରାତି ଅଧରେ କ'ଣ ମିଟିଂ କରୁଛନ୍ତି? ଆଜିକାଲି ଅଫିସିଆଲି ଦେହରେ ଦିନରେ ମିଟିଂ ହୁଏ, ରାତିରେ ମିଟିଂ ହୁଏନି। ତୁରନ୍ତ ଗିରଫ କରାଯାଉ ଆଉ ମୋତେ ନ୍ୟାୟ ମିଳୁ। ଆଉ ଗୋଟେ ସରକାରଙ୍କୁ ଅନୁରୋଧ କରିବି ଯେ ତାଙ୍କୁ ବଦଳି କରାଯାଉ, ଯଥାଶୀଘ୍ର ପାରୁଛନ୍ତି ତାଙ୍କୁ ଟ୍ରାନ୍ସଫର୍ ମଧ୍ୟ କରାଯାଉ। ଆମେ ଏମିତିକା ବିଡ଼ିଓ ଆମକୁ ଦରକାର ନାହିଁ, ଯେମିତିକି ମଦୁଆ, ଲାଞ୍ଚୁଆ, ବେଧୁଆ।
ଶହ ଶହ ସଂଖ୍ୟାର ଲୋକେ କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସଙ୍ଗେ ସଙ୍ଗେ ଶ୍ରୀ କର ନାରୀ ନିର୍ଯାତନା, ଲାଞ୍ଚ କାରବାର ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ରାଜନୈତିକ ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ତାଲା ପକାଇଛନ୍ତି। ଯେପର୍ଯ୍ୟନ୍ତ କାଲିମେଳା ବିଡିଓଙ୍କୁ ଜିଲ୍ଲା ପ୍ରଶାସନ ତଥା ସରକାର ବଦଳି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ରଖାଯିବ ବୋଲି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଚେତାବନୀ ଦେଇଛନ୍ତି।
କାଲିମେଳା ପଞ୍ଚାୟତ ସମିତି ବିଡ଼ିଓ ଏଠାରେ ବ୍ଲକ ଉନ୍ନୟନର କାମକୁ ଅଣଦେଖା କରି, ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧିକୁ ଅଣଦେଖା କରି ଏଠାରେ ମନମୁଖୀ ଶାସନ ଚଲାଇଛନ୍ତି। ଦୀର୍ଘ 10 ମାସ ହେଇଗଲା, ଏ ପଞ୍ଚାୟତ ସମିତି ମିଟିଂ ହେଇନାହିଁ। ତତ୍ ସଙ୍ଗେ ସଙ୍ଗେ ସେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏଠାକାର ଏଇ ଅଞ୍ଚଳର ଅବିବାହିତ ଝିଅମାନଙ୍କ ସହିତ ସେ ଅବିବାହିତ ଝିଅମାନଙ୍କୁ ନିର୍ଯାତନା ଦେଉଛନ୍ତି। ତାଙ୍କ ପଦର ଦୁରୁପଯୋଗ କରି ସେ ବିଭିନ୍ନ ସମୟରେ ବିଭିନ୍ନ ଆଳରେ ଅବିବାହିତ ଝିଅମାନଙ୍କୁ ସାଥୀ ସେଣ୍ଟରକୁ ଡାକି ସେଠାରେ ସେ ସେମାନଙ୍କୁ ଫିଜିକାଲି ଆସଲ୍ଟ କରୁଛନ୍ତି। ଏବଂ ଆଜି ସେ ଉଦ୍ଦେଶ୍ୟରେ, ତାଙ୍କୁ ସେଇ ପ୍ରତିବାଦରେ ଆଜି କାଲିମେଳା ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ, ସମିତି, ଜନସାଧାରଣ, ସମସ୍ତ ଦଳର ରାଜନୈତିକ ନେତା ଏଠାରେ ତାଙ୍କର ବରଖାସ୍ତ ଦାବି କରି ପ୍ରତିବାଦରେ ବସିଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ବ୍ଲକକୁ ତାଲା ପକାଇ ଦିଆଗଲା। ଯଦି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏହା ପ୍ରତି ତୁରନ୍ତ ପଦକ୍ଷେପ ନେଇ ନିଅନ୍ତି, ଯଦି ରାଜ୍ୟ ସରକାର ୟା ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ନେଇ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ରତର।
ବିଶେଷ କରି କାଲିମେଳା ବ୍ଲକର ଜଣେ ମହିଳା ସରପଞ୍ଚ ବିଡିଓ ପ୍ରଦୀପ କୁମାରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଡିଓ ଶ୍ରୀ କର ମହିଳା ସରପଞ୍ଚଙ୍କ ହାତ ଧରି ଟାଣିଥିବା ଅଭିଯୋଗ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ମହିଳା ଜଣକ ବିଡିଓ ପ୍ରଦୀପ କୁମାରଙ୍କ ଉପରେ ଆଣିଥିବା ଅଭିଯୋଗ ନେଇ କାଲିମେଳା ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଯଦି ଏହା ସତ ହୁଏ, ତେବେ ଏହା ସାଂଘାତିକ ଅଭିଯୋଗ।
କାଲିମେଳା ବ୍ଲକରେ ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଯେଉଁ ନିର୍ବାଚିତ ଯେଉଁ ସଭ୍ୟ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କର କଥା କାନକୁ ନ ନେବା, ଚେୟାରମ୍ୟାନ୍ କଥା କାନକୁ ନ ନେବା ଆଉ ମନ ଇଚ୍ଛା କାମ କରିବା, ୟାକୁ ଆମେ ବିରୋଧ କରି ଆଜିକି ପ୍ରାୟ ଗୋଟେ ମାସ ହେଲା ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ସାରିଲୁଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କିମ୍ବା ଜିଲ୍ଲାପାଳ ଆକୁ କାନକୁ ନେଉନାହାନ୍ତି। ଏଇଟା ବହୁତ ଦୁଃଖର କଥା। ତେଣୁ ଆମର ସର୍ବଦଳୀୟ ଗୋଟେ ବୈଠକ ବସିଥିଲା କିଛି ଦିନ ତଳେ। ସମସ୍ତେ ଆମେ ଠିକ୍ କଲୁ ଯେ ଏଇ ଯେଉଁ କାଲିମେଳା ବିଡ଼ିଓଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ। ଆଜି ଆମେ ଦେଖିଲା ବେଳକୁ ଏଇ ଆମର ଯେଉଁ ବିଡ଼ିଓଙ୍କର ଦେଖା ଦର୍ଶନ ନାହିଁ। ବୋଧେ ସେ ଡରିଗଲେଣି। ସେ ଭାବୁଛନ୍ତି କାଲି ରାତିରୁ ସେ ଫେରାର ହେଇଯାଇଛନ୍ତି, ଯାହା ଶୁଣିବାକୁ ଆମେ ପାଉଛୁ। ନିଶ୍ଚୟ ଯଦି ସେ ଭୁଲ ନ କରିଥାନ୍ତେ, କାହିଁକି ସେ ଫେରାର ହେଇଯାଇଥାନ୍ତେ? ଏଇସବୁ ଆଖି ଆଗରେ ରଖି ଆମେ ଆଜି ତାଙ୍କର ବ୍ଲକ ଆଗରେ ବସିଛୁ। ଆଗାମୀ ଦିନରେ ଯଦି ତାଙ୍କୁ ଏଠୁ ଟ୍ରାନ୍ସଫର ନ କରାଯାଏ କିମ୍ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ରାସ୍ତାରେ ବସିଛୁ, ଏଇ ଯେଉଁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଆପଣ ଦେଖୁଛନ୍ତି, ଆମ ପାଖରେ ପ୍ରଦୀପ ମାଝୀ ଅଛନ୍ତି, ଅନ୍ୟାନ୍ୟ ଦଳର ଲୋକ ସମସ୍ତେ ମଧ୍ୟ ଅଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଏଥିରେ ଜୟଲାଭ କରିବୁ ଆଉ ବିଡ଼ିଓକୁ ଟ୍ରାନ୍ସଫର କରିବୁ ଆଉ ଦୃଷ୍ଟାନ୍ତମୂଳକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଆଜି କାଲିମେଳା ସଦର ମହକୁମାଠାରେ ବିଶାଳ ଶୋଭାଯାତ୍ରା କରି ବିଡିଓଙ୍କୁ ତୁରନ୍ତ ବଦଳି ଦାବି କରିଛନ୍ତି ରାଜନୈତିକ ସଂଗଠନ।
ବିଶେଷ କରି କଂଗ୍ରେସ ଏବଂ ବିଜେଡି ପକ୍ଷରୁ ବହୁ ନେତା, ସ୍ଥାନୀୟ ଜନପ୍ରତିନିଧି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ, କଂଗ୍ରେସ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଲାମାଡ଼ି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ ପ୍ରମୁଖ କାଲିମେଳା ବିଡିଓ ପ୍ରଦୀପ କରଙ୍କ ବଦଳି ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଦେଖିବାକୁ ବାକି, ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏହା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
କାଲିମେଳା ବିଡ଼ିଓଙ୍କ ବିରୁଦ୍ଧରେ ବ୍ଲକ ସାମ୍ନାରେ ବିଭିନ୍ନ ଜନପ୍ରତିନିଧି, ସମାଜସେବକ, ବିଭିନ୍ନ ଦଳର ସମସ୍ତେ ଆଜି ଏଠି ଧାରଣାରେ ବସିଛନ୍ତି ଯେ ବିଡ଼ିଓଙ୍କର ଯେଉଁ ମନମୁଖୀ ଶାସନ ଏବଂ ସ୍ୱତନ୍ତ୍ର ଭାବେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତାଙ୍କୁ ନେଇ ବ୍ଲକର ଉନ୍ନୟନ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇ କାମ କରିବା ଏବଂ ଅନ୍ୟାନ୍ୟ ଯେଉଁ ଲୋକପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଏମାନଙ୍କର କଥାକୁ ଭ୍ରୂକ୍ଷେପ କରିବା ଯୋଗୁଁ, ଆଜି ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରିବା ଯୋଗୁଁ ଆଜି ଏହି ଧାରଣାରେ ବସିଛୁ। ଏବଂ ତାଙ୍କର ଯେଉଁ କିଛି ବ୍ୟକ୍ତିବିଶେଷ ଲୋକଙ୍କୁ ନେଇକି ଯେଉଁ କାମ କରିବା ଏବଂ ତାଙ୍କର ପ୍ରାଧାନ୍ୟ ଦେବା, ଇଏ ଏକ ସରକାରଙ୍କର ଚାପ ହୋଇପାରେ କି ଏଠି ଯେଉଁ ଲୋକପ୍ରତିନିଧି ଅଛନ୍ତି, ଏମପି ଏମଏଲ୍ ମାନଙ୍କର ପ୍ରଭାବରେ ବା ଚାପରେ ହେଉ, ଏଭଳି କିଛି ଯେଉଁ ନୀତି ଅନୈତିକ କାମ କରୁଥିବା ଯୋଗୁଁ ଆଜି ଆମେ ଧାରଣାରେ ବସିଛୁ। ଇଏ ଧାରଣା ଜନସାଧାରଣଙ୍କର। ଲୋକପ୍ରତିନିଧିଙ୍କୁ ଯେବେ ପର୍ଯ୍ୟନ୍ତ ସମ୍ମାନ ଦେଇ ଜାଣିନାହାନ୍ତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ସେ ଜନସାଧାରଣ ତାର ପ୍ରତିବାଦରେ ଆଗକୁ ଲଢ଼େଇ କରିବେ।
ମାଲକାନଗିରି କାଲିମେଳାରୁ ନିବାସ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।